ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରେ। ବେଦେ ରାମାୟଣେ ତଥା ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ଆନନ୍ଦ ଚନ୍ଦ୍ର ଭଗବାନ କି ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ରାମନାରାୟଣ କି ଜୟ, ଲକ୍ଷ୍ମଣ ଭଗବାନ କି ଜୟ, ଶତ୍ରୁଘ୍ନଲାଲ କି ଜୟ, ଭରତଲାଲ କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ କି ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, ଦଶ ଦିଗପାଳଙ୍କୁ ଜୟ, ଅଗ୍ନି ଦେବତାଙ୍କୁ ଜୟ, ଜଳ ଦେବତାଙ୍କୁ ଜୟ, ପବନ ଦେବତାଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, 33 କୋଟି ଦେବତାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ମନ ଦେଇ ଶୁଣିବେ, ଆଉ ଯଦି ଭଲ ଲାଗେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଇଏ ଆପଣମାନଙ୍କ ଅନୁଷ୍ଠାନ, ଆମେ ମାତ୍ର ନିମିତ୍ତ ମାତ୍ର, କିଛି ନୁହେଁ। ଯେତେବେଳେ ଶାରଳା ମା ଚାବି ପକାଇଦେବେ, ଚୁପଚାପ ବନ୍ଦ, ପାଟି ଖୋଲିବ ନା କିଛି କହିବ। କିନ୍ତୁ ଏ ରାମନାରାୟଣଙ୍କ କଥା ଶୁଣିଲେ ବହୁତ ପାପ ଖଣ୍ଡନ ହେବ। ମୋ ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ବହୁ ଉପକାର ପାଇଛି, ତେଣୁ ଶାସ୍ତ୍ର ଛାଡ଼ିବାକୁ ଇଚ୍ଛା ହେଉନି। ଶୁଣିବାକୁ ଇଚ୍ଛା ଥିଲା, ଯାହା ହେଉ ଆପଣମାନଙ୍କ ଦୟାରୁ ଶୁଣିବା ସହିତ ମା ଶାରଳାଙ୍କ ଦୟାରୁ କିଛି କହି ହେଉଛି। ଯଦି ଭୁଲ ହେଉଥିବ ଆପଣମାନେ କ୍ଷମା କରିବେ। ଆଉ କେବେ ଶାସ୍ତ୍ର ପୁରାଣକୁ ସନ୍ଦେହ କରିବେ ନାହିଁ। ଯଦି କେତେବେଳେ ପ୍ରଶ୍ନ ପଚାରିବେ କେଉଁ ଶାସ୍ତ୍ର କି କି ପୁରାଣ କିଏ ଲେଖିଛନ୍ତି, କେଉଁ ଅଧ୍ୟାୟ କେଉଁ ପୃଷ୍ଠା, ଆପଣମାନେ ଉତ୍ତର ପାଇପାରିବେ। ଆଜି ଆପଣମାନେ ଶୁଣିବେ ଜଣେ ମହାପୁରୁଷ ବା ମହତ ଲୋକର କଥା। ପ୍ରିୟ ଶ୍ରୋତା ବନ୍ଧୁ, ସମସ୍ତେ କହନ୍ତି ମୁଁ ତୋ ପାଇଁ ଜୀବନ ଦେଇଦେବି, କିନ୍ତୁ ଦିଅନ୍ତି ନାହିଁ। ଆଜି ଜଣେ ମହତ୍ଵ ଲୋକ ପର ପାଇଁ କେମିତି ଜୀବନ ଦେଉଥିଲେ, ଆପଣମାନେ ଶୁଣିବେ। ବିଶ୍ୱାସଯୋଗ୍ୟ କଥା, ପୁରାଣ କଥା, ଧର୍ମବନ୍ତ କଥା, ନ୍ୟାୟବନ୍ତ କଥା। ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେହି। ପର ଦେଖି ଦୁଃଖ କାନ୍ଦେ ଯା ପରାଣ, ମହତ ମଣିଷ ସେହି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣୁଥିଲେ ଜୀମୂତବାହନ ମହାରାଜାଙ୍କ କଥା। ଯେତେବେଳେ ଜୀମୂତକେତୁ ରାଜା ହେମକୂଟ ନାମପୁରରେ ରାଜା ଥିଲେ। ଯେତେବେଳେ ବୃଦ୍ଧାବସ୍ଥା ହେଲା, ଆପଣ ତ ଶୁଣିଛନ୍ତି, ଖାଲି ଟିକେ ଟିକେ କହୁଛି। ବାନପ୍ରସ୍ଥ ପ୍ରତି ତାଙ୍କର ମନ ବଳିଲା। ତାଙ୍କ ସ୍ତ୍ରୀ ବି ବହୁତ ପତିବ୍ରତା ସତୀ। ବାନପ୍ରସ୍ଥ କେତେ ବୟସରେ ଯାଆନ୍ତି? ଯେଉଁଠୁ ବନ ଆସିବ ସେଇଠୁ ପାଖାପାଖି ବୟସ ବାନପ୍ରସ୍ଥ ବୟସ ହେଇଗଲା। 51, 52, 53, 54, 55, 56, 57, 58। ବନ ଯେତେବେଳେ ଆସିଯିବ ସଂଖ୍ୟାରେ ଆପଣଙ୍କର ସେ ସମୟ ହେଇଗଲା। ରାଜା ତତ୍ପର ହେଲେ। ସୀତାଦେବୀଙ୍କ ଭଳିଆ ଯେମିତି ମର୍ଯ୍ୟାଦା ପୁରୁଷ ରାମଙ୍କ ସାଙ୍ଗରେ ସୀତାଦେବୀ ଯେମିତି ବନକୁ ଗମନ କଲେ ଶ୍ରଦ୍ଧାରେ, ଆଉ କିଛି ଉଦ୍ଦେଶ୍ୟ ନଥିଲା। ସେଭଳି ପତ୍ନୀ ତାଙ୍କର ଧର୍ମପତ୍ନୀ, ସେଇଥିପାଇଁ ଧର୍ମପତ୍ନୀ କୁହାଯାଏ। ଶ୍ରୋତାପତି ଧର୍ମପତ୍ନୀ କେତେ ପରସେଣ୍ଟ ଅଛନ୍ତି ଆପଣମାନେ ଜାଣିପାରୁଥିବେ। କାହିଁକି ମା ମାଉସୀମାନେ କି ଭଉଣୀମାନେ ମୋତେ ଖରାପ ଭାବିବେ। ଆଉ ତାଙ୍କର କି ଗୁଣ, ତାଙ୍କର କି ଗୁଣ ଥିଲେ ତାଙ୍କୁ ଆମେ ସେ ଧର୍ମପତ୍ନୀ ହେବା ଯୋଗ୍ୟ ବୋଲି ଆମେ କହିବା। ଏତେ ବଡ଼ ଅଧ୍ୟାୟ ଅଛି, ଆସନ୍ତାକାଲି ବା ଆଗାମୀ ଅଧ୍ୟାୟରେ ଆପଣ ଶୁଣିବେ, କାହିଁକିନା ଏ କଥାଟା ଖଣ୍ଡିଆ ହେଇଯିବ। ଯେତେବେଳେ ବୃଦ୍ଧାବସ୍ଥା ହେଲା, ଜୀମୂତ ବାହନ ତାଙ୍କ ପୁତ୍ର, ଗୋଟିଏ ପୁତ୍ର, ଗୋଟିଏ ମାତ୍ର ପୁତ୍ର, ଅବିବାହିତ ପୁତ୍ର, ବିବାହ କରିନାହାନ୍ତି, ତାଙ୍କୁ ରାଜ୍ୟରେ ରାଜା କଲେ। ଯୁବ ରାଜ୍ୟରେ ଅଭିଷକ୍ତ କରି ବାହାରିଲେ। ତାଙ୍କ ପତ୍ନୀ ତାଙ୍କ ସାଙ୍ଗରେ ଗଲେ। ମଳୟ ପର୍ବତରେ ପର୍ଣ୍ଣକୁଟିକାରେ ରହିଲେ, ଯାହାକୁ ଆମେ ଚାଳିଆ ବା କୁହନ୍ତି। ସାଧାରଣ ଘର ବଣରେ ଯେମିତି ସମ୍ଭବ ରହିଲେ। ଖାଲି ଯାଇକି ପହଞ୍ଚିଛନ୍ତି। ଜୀମୂତ ବାହନ ଭାବିଲା, ପିତାମାତା ତ ମୋତେ ଛାଡ଼ି ଦେଇ ଗଲେ, ତାଙ୍କୁ ଛାଡ଼ିକି ମୁଁ ଘରେ ରହିବି କେମିତି? ତାଙ୍କ ସେବା ବିନା ଅନ୍ୟ ଗତି ନାହିଁ। ମୋ ପିଣ୍ଡର କାରଣ ସେଇ ଜନକ ଜନନୀ। ଏ ଦୁନିଆରେ ଯେତେ ମୁଁ ଦେଖିଲିଣି ପିଲାବେଳ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ, ପିତାମାତାଙ୍କ ଠାରୁ କେହି ବଡ଼ ନାହାନ୍ତି। ପିତାମାତା ଠାରୁ ବଡ଼ ଦେବତା କେ ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ସାହାୟିକା ସିନା ଜଗତୁ ତରିବା ପାଇଁ, ବିପଦୁ ତରିବା ପାଇଁ। ସେ ଏକା ଅର୍ଥ କିଏ ଅଛି? ପିତାମାତାଙ୍କ ଠାରୁ କିଏ ଅଛି? ଆପଣ ଚିନ୍ତା କରିପାରନ୍ତି, ଗୁରୁ ତାଙ୍କ ତଳକୁ, ବିଦ୍ୟା ଗୁରୁ, ଜ୍ଞାନ ଗୁରୁ, କର୍ଣ୍ଣଦାତା ଗୁରୁ ତାଙ୍କ ତଳକୁ, ବ୍ରାହ୍ମଣ ଗୁରୁ ତାଙ୍କ ତଳକୁ। ତେଣୁ ଯିଏ ପିତାମାତା ସେବା ନ କରେ ତାଙ୍କର ନର୍କଗତି ହୁଏ। ଏକଥା ଚିନ୍ତା କରି ଜୀମୂତ ବାହନ ଯାଇକି ପାଖରେ ପହଞ୍ଚିଲା। ତାଙ୍କ କଥା ମାନିକି ସବୁବେଳେ ଚଳେ। ଯାହା ଆଦେଶ କରନ୍ତି ତା ପାଳନ କରନ୍ତି। ଏଭଳି କେତେ କାଳ ବିତିଗଲା। ସେତେବେଳେ ତ ଲକ୍ଷ ଲକ୍ଷ ବର୍ଷ ବଞ୍ଚୁଥିଲେ ମଣିଷ। ଦିନେ ଜଣେ ରାଜପୁତ୍ର, ତାଙ୍କ ନାଁ ହେଉଛି ମିତ୍ରାବସୁ, ଜଣେ ରାଜାଙ୍କ ପୁଅ, ହଠାତ୍ ଜୀମୂତ ବାହନଙ୍କ ପାଖରେ ଆସିକି ପହଞ୍ଚିଲେ। ଭିତରେ ପିତାମାତା ଅଛନ୍ତି, ଜୀମୂତ ବାହନ ଏକୁଟିଆ ବସିଛନ୍ତି। ଯାହା ଯଥା ସମ୍ଭବ ସମ୍ମାନ କଲେ। ବଣରେ ଆଉ କ'ଣ ମିଳିବ? ଜଳ ଦେଲେ, ଫଳମୂଳ ଦେଲେ। ତାପରେ ସୁଖ ଦୁଃଖ କଥା ପଚାରିଲେ, ସବୁ କୁଶଳ ତ। ଯାହା ହଉ, ଏତେ ଶ୍ରଦ୍ଧାମୟ ବା ସ୍ନେହମୟ କଥା ପାଇ ଆରାମରେ ବସିଲେ। ଜୀମୂତ ବାହନଙ୍କ ମୁଖକୁ ଚାହିଁକି ମିତ୍ରାବସୁ କହିଲେ, ମୋର ନାମ, ଘର ଦ୍ୱାର ଜାଣିଛନ୍ତି କି? ଜୀମୂତ ବାହନ କହିଲେ, ମୁଁ ବାପା କେମିତି ଜାଣିବି? ମୁଁ ତ ରାଜ୍ୟରୁ ଆସିକି ପିତାମାତାଙ୍କ ପାଖରେ ବଣରେ ପିତାମାତାଙ୍କ ସେବା କରୁଛି, ମୁଁ ଜାଣିବି କେମିତି? ସେଇଠୁ ମିତ୍ରାବସୁ କହିଲେ, ମୋ ନାଁ ହେଉଛି ମଳୟରାଜ, ମୋ ପିତାଙ୍କ ନାଁ ହେଉଛି ବିଶ୍ୱାବସୁ। ମଳୟରାଜ ଦେଶ ନାଁ, ଆଉ ମୋ ନାଁ ହେଉଛି ମିତ୍ରାବସୁ। ମିତ୍ରାବସୁ ବୋଲି ସମସ୍ତେ ଜାଣିଛନ୍ତି। ମୋ ପିତା ତୁମ ପାଖକୁ ପଠେଇଛନ୍ତି କିଛି କଥାବାର୍ତ୍ତା ହେବା ପାଇଁ, ମୁଁ ତୁମ ପାଖକୁ ଆସିଛି। ଜୀମୂତ ବାହନ କହିଲେ, ହଉ କୁହ। ମିତ୍ରାବସୁ କହିଲେ, ମଳୟବତୀ ନାମରେ ମୋର ଗୋଟେ ଭଉଣୀ ଅଛି। ତା ରୂପରେ ଏମିତି ସୁନ୍ଦର ରୂପ, ସ୍ୱୟଂ ଜଗତମାତା ଲକ୍ଷ୍ମୀ ନିରସ ହେବେ। ଭାରି ପତିବ୍ରତା, ସାଧବୀ, ଧର୍ମପରାୟଣ। ତାର ଗୁଣରାଶି ମୁଁ ମୁଖରେ ବର୍ଣ୍ଣନା କରିପାରିବିନି। ତୁମ ସହିତ ବିବାହ ଦେବା ପାଇଁ ମୋର ପିତାଙ୍କର ସମ୍ପୂର୍ଣ୍ଣ ଇଚ୍ଛା ଅଛି। ହେ ଭାଇ, ତୁମର ବି, ମୁଁ ଯାହା ତୁମକୁ ଦେଖିନି, ତୁମର ବି ଉପଯୁକ୍ତ ପତ୍ନୀ ସେ ହେଇପାରିବ। ରତ୍ନ ପାଖରେ ଯେମିତି ସ୍ୱର୍ଣ୍ଣ ପାଖାପାଖି, ତା ତଳେ ଆଉ କ'ଣ ଉପମା ଦେବା, ସେଇଭଳି ଶୋଭା ପାଇବ। ତୁମ୍ଭେ ପିତୃମାତୃଭକ୍ତ, ଧର୍ମବନ୍ତ, ତୁମେ ହେଉଛ ସେ କନ୍ୟାର ଯୋଗ୍ୟ ବର। ଯେମିତି ବାହନ କହିଲେ, ହେ ଭାଇ, ମୋର ଯଦି ପୂର୍ବ ପୁଣ୍ୟ ଥିବ ତୁମ୍ଭ ଭଳି ବନ୍ଧୁ ମିଳିବ, ଏକଥା ସତ। କିନ୍ତୁ ମୁଁ ତ କିଛି ବିଷୟରେ କହିପାରିବିନି। ମୁଁ ପିତାମାତାଙ୍କ ଅଧୀନରେ ଅଛି, ତାଙ୍କରି ସେବା କରି କରି ମୋର ଦିନ ଯାଉଛି। ତାଙ୍କ ଅନୁମତି ବିନା ମୁଁ ତ ପତ୍ନୀ ଗ୍ରହଣ କରିପାରିବି ନାହିଁ। କୁହ, ତମକୁ କ'ଣ ଲାଗୁଛି ମୋ ଉତ୍ତର କୁହ। ଯଦି ପିତାମାତା ମୋତେ ଆଜ୍ଞା ଦେବେ, ତାହେଲେ ମୁଁ ନିଶ୍ଚିତ ଭାବରେ ବିବାହ କରିବି। ସେଥିରେ ଆଉ ମିତ୍ରାବସୁ ଆଉ କ'ଣ କହିବେ? ଠିକ୍ କଥା, ବର୍ତ୍ତମାନ ଯୁଗ ଉପଯୋଗୀ କିନ୍ତୁ ଶ୍ରୋତା ବନ୍ଧୁ ନୁହେଁ। ଜଣେ ବଣରେ କିଛି ନାହିଁ, ଯିଏ କହିବ ଭିକାରୀ ଆସିକି ରହିଛନ୍ତି, ହେଇପାରେ ରାଜପୁତ୍ର, କିଏ ବା ଝିଅ ତାଙ୍କୁ ଦେବ? ଆଉ ଯଦି ବା କିଏ ଦିଏ, କିଏ ବା ସେ ସୁଯୋଗ ଛାଡ଼ିବ? ଥାଆନ୍ତୁ ପିତାମାତା, ଚାଲ ମୁଁ ତୁମ ସହିତ ଯିବି, ଏ କଥା କହିଥାନ୍ତେ ବର୍ତ୍ତମାନ ଯୁଗରେ ହେଇଥିଲେ। କିନ୍ତୁ ସେତେବେଳେ ପିତାମାତା ଆଜ୍ଞା ବିନା ଗତି ନାହିଁ। ଜୀମୂତ ବାହନ ଗଲେ। ଯେତିକି ମିତ୍ରାବସୁ କହିଥିଲେ ମୂଳ ଶେଷ ପର୍ଯ୍ୟନ୍ତ ସବୁ ପିତାମାତାଙ୍କ ପାଖରେ ବର୍ଣ୍ଣନା କଲେ। ପିତାମାତା ଶୁଣିକି ବହୁତ ଆନନ୍ଦିତ ହେଲେ, ସମ୍ମତ ବି କଲେ। ପିତାମାତାଙ୍କ ଆଦେଶ ପାଇ ଜୀମୂତ ବାହନ ଯାଇକି ମିତ୍ରାବସୁ ପାଖରେ ସମ୍ମତ କଲେ। ଆଉ ଡେରି ନାହିଁ, ଏଠି କେମିତି ସୁବିଧା ହେବ? ନା ଏଠି କ'ଣ ଅଛି, ନା ବାଜା ଅଛି, ନା ବାଣ ଅଛି, ନା ବଣରେ ଅଛି କ'ଣ? ସାଙ୍ଗରେ ନେଲେ ଜୀମୂତ ବାହନକୁ, ସାଙ୍ଗରେ ନେଇ କନ୍ୟା ଘରେ ବିବାହ କରାଇଲେ। ତାପରେ ବିବାହ କଲା ପରେ କନ୍ୟାକୁ ଧରି ପିତାମାତାଙ୍କ ପାଖରେ ଆସିକି ପହଞ୍ଚିଲେ। ଦେଖନ୍ତୁ, ରାଜପ୍ରସାଦରୁ ଆସୁଛନ୍ତି ବଣକୁ, ସେ କନ୍ୟାକୁ ଧନ୍ୟବାଦ, ସେ ପୁତ୍ରକୁ ବି ଧନ୍ୟବାଦ। ଦେଖିଲେ ପିତାମାତା ବହୁତ ଆନନ୍ଦ ହେଲେ, ସବୁ ଗୁଣରେ ପରିପୂର୍ଣ୍ଣ। ଯାହା ମିତ୍ରାବସୁ କହୁଥିଲେ ଅକ୍ଷର ଅକ୍ଷର ସତ। ଏମିତି ସ୍ନେହ କରି ସେବା କଲେ ପିତାମାତା ଆଉ ସ୍ୱାମୀକୁ, ସେ କଥା ଆଉ ବଚନରେ କହିହେବନି। ବିନୟ ଭାବରେ ରାଜକନ୍ୟା ହୋଇ ବିନୟ ଭାବରେ ମଳୟାବତୀ କଥା କୁହନ୍ତି, ସମସ୍ତେ ଆନନ୍ଦିତ। ନିଜେ ମଳୟାବତୀ ବି ବଣରେ ଥାଇକି ବି ଆନନ୍ଦିତ। ସମସ୍ତଙ୍କର ସ୍ନେହପାତ୍ର ମଳୟାବତୀ ହେଲା। ଏଇଭଳି ବହୁତ କାଳ ବିତିଗଲା। ଦିନେ ତାଙ୍କର ଜୀମୂତ ବାହନଙ୍କ ଶଳା ହେଲା ମିତ୍ରାବସୁ। ଦିନେ ତାଙ୍କ ଘରକୁ ଆସିଲେ, କହିଲେ ନନା ଆଉ ଟିକେ ଯିବା ସମୁଦ୍ର କୂଳ ଆଡ଼େ ବୁଲିବାକୁ। ଶଳା ଭିଣେଇ ଦୁଇ ଜଣ ଯାକେ ସମୁଦ୍ର କୂଳ ଆଡ଼େ ବୁଲିବାକୁ ଗଲେ। ଜୀମୂତ ବାହନ କିଛି ଦୂରରେ ବହୁତ ଅସ୍ଥି କଙ୍କାଳ ଦେଖି ପର୍ବତ ଭଳିଆ କଥା ହେଇଛି, ଆଶ୍ଚର୍ଯ୍ୟ ହେଲେ। ମିତ୍ରାବସୁ ପଚାରିଲେ, ଭାଇ ଏତେ ଅସ୍ଥି ପଞ୍ଜରା କ'ଣ ଏଠି ଏତେ ଗଦା ହେଇଛି? ଯଦି ଜାଣିଛ ଏହାର କାରଣ ମୋତେ ଟିକେ ବୁଝେଇ କୁହ। ମିତ୍ରାବସୁ ହସି କହିଲେ, ବହୁତ ଦିନ ପୂର୍ବରୁ ଗରୁଡ଼ ପାତାଳରେ ପଶି ନାଗମାନଙ୍କୁ ଜବରଦସ୍ତି ଖାଇଲେ। ଏଇଭଳିଆ ଖାଉଁ ଖାଉଁ ବହୁତ ସର୍ପ ମଲେ। କେତେ ଖାଇବେ? ଲକ୍ଷ ଲକ୍ଷ ସର୍ପ। କାହା ଦେହରୁ ଖଣ୍ଡେ ଖାଇକି ଫୋପାଡ଼ି ଦିଅନ୍ତି, କାହାକୁ ମାଂସ ଖାଇ କଣ୍ଟାକୁ ଫୋପାଡ଼ି ଦିଅନ୍ତି। ପର୍ବତ ଭଳିଆ ଏଇଭଳି କଥା ହେଇଗଲାଣି।
ନାଗରାଜ ବାସୁକି ଚିନ୍ତା କଲେ ଯେ ଏଇରକମ କରି କରିକି ନାଗବଂଶ ଶେଷ କରିଦେବ। ଦିନେ ଗରୁଡ଼ ପାଖକୁ ଆସିଲେ। ସେ ତ ନାଗରାଜା କହିଲା, ହେ ବିନତାନନ୍ଦନ, ଏ ନାଗ ବଂଶକୁ କ'ଣ ସବୁ ଶେଷ କରିଦେବ କି? ତମେ ବିଚ୍ଛିନ୍ନ ତ କରିସାରିଲଣି, ବାଳକ, ବୃଦ୍ଧ, କନ୍ୟା, ସର୍ପମାନେ ମାଇ ସାପକୁ କନ୍ୟା କୁହନ୍ତି, ସ୍ତ୍ରୀମାନେ, ଗର୍ଭବତୀ ନାରୀ, ଯାହାକୁ ଦେଖୁଛ ମାରିକି ଖାଉଛ, ତମର ଟିକେ ବାଛ ବିଚାର ନାହିଁ? ଏ ଆଉ ଅଳ୍ପ ଦିନ ତ ସର୍ପଗଣ ସବୁ ଶେଷ ହେଇଯିବେ, ମୁଁ ଯାହା ଭାବୁଛି। ଗୋଟେ କାମ କର, ଆଜିଠାରୁ ସେ ଅଭ୍ୟାସ ଛାଡ଼। ମୁଁ ଦୈନିକ ତମେ ଆଉ କୁଆଡ଼େ ଯିବା ଦରକାର ନାହିଁ, ଏଇଠି ଥିବ, ମୁଁ ତୁମକୁ ଗୋଟେ ଲେଖା ବଡ଼ ସର୍ପ, ଇଏ ଛୋଟ ଛୁଆ ଗୁଡ଼ାକୁ ମାରିକିନି କ'ଣ ପେଟ ପୁରିବ, ବଡ଼ ସର୍ପ ମୁଁ ତୁମ ପାଖକୁ ପଠେଇବି, ତାକୁ ସୁଖରେ ଆହାର କରିବ। ଆଉ ତମେ ସେ ସମୁଦ୍ର କୂଳରେ ଥିବ, ଏଠି ସୁବିଧା ହେବନି, ସମୁଦ୍ର କୂଳରେ ଥିବ, ଆଉ ଏଠିକି ଆଉ ଆସିବନି। ଗରୁଡ଼ ସମ୍ମତ କଲେ। ବାସୁକି, ସର୍ପରାଜ ବାସୁକି ଯେଣୁ କହୁଛନ୍ତି ସାଧାରଣ କଥା ନୁହେଁ। ତାପରେ ସମ୍ମତ କରିବା ପରେ ଦୈନିକ ବାସୁକି ପଠାନ୍ତି। ଗରୁଡ଼ ଦୈନିକ ଗୋଟିଏ ସର୍ପ ଭକ୍ଷଣ କରନ୍ତି। ଏ କଥା ମିତ୍ରାବସୁ ଜୀମୂତବାହନକୁ କହିଲେ। ତାପରେ ମିତ୍ରାବସୁ ନିଜ ଘରକୁ ଚାଲିଗଲେ। ଜୀମୂତ ବାହନ ଚିନ୍ତା କଲେ, ଏ ସର୍ପମାନଙ୍କୁ ତ ବର୍ତ୍ତମାନ ବିପଦ ପଡ଼ିଛି, ସାହାଯ୍ୟ କରିବା ପାଇଁ ମୋର ଭାରି ମନ ହେଉଛି, କ'ଣ କରିବା? ଗୋଟେ ଆଜି କାମ କରିବା, ଗରୁଡ଼ ତ ଏଠି ଅଛି, ମୁଁ ମୋ ମାଂସ ଖାଇବାକୁ ଦେମି। ସାପ ଅପେକ୍ଷା ତ ବହୁତ ମାଂସ ଗରୁଡ଼ ଆନନ୍ଦରେ ଖାଇବ। ଗୋଟେ ସର୍ପ ବଞ୍ଚିଯିବ ତ, ଏ ଜଗତରେ ଗୋଟେ ଜୀବ ତ ବଞ୍ଚିଯିବ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ପୃଥିବୀ ଉଦ୍ଧାର ହେଉ। କାହିଁକି ଶ୍ରୋତା ବନ୍ଧୁ, ଭିଡ଼ିଓ ହେଇଯିବ, ଆଉ କାହା ଗୀତ ଗାଇନି, କପିରାଇଟ୍ ହେଇଯିବ। ତେଣୁ ଚିନ୍ତା କଲା ଯେ ମୁଁ ତ ବାହନ, ମୋ ମାଂସ ଆଜି ଗରୁଡ଼କୁ ଦେମି, ଗୋଟେ ସର୍ପ ତ ଉଦ୍ଧାର ହେବ। ଯଦି ଗୋଟେ ଜୀବ ଉଦ୍ଧାର ହେଲା, ୟାଠାରୁ ଆଉ ପୁଣ୍ୟ କଥା କ'ଣ ଅଛି? ଏ କଥା ବସିକି ଚିନ୍ତା କରୁଛୁ। ଚିନ୍ତା କରୁ କରୁ ଅଳ୍ପ ସମୟ ମଧ୍ୟରେ ଅଳ୍ପ ଦୂରରେ କାନ୍ଦ ଧ୍ୱନି ଶୁଭିଲା। ଜଣେ ନାରୀ ଖୁବ୍ ଜୋରରେ କାନ୍ଦୁଛି। କାନ ପୁରା ଥରା ହେଇଯାଉଛି, ଏତେ ଜୋର କାନ୍ଦୁଛି। ଗୋଟିଏ ମାତ୍ର ପୁଅ, ପୁତ୍ର ମାତ୍ର କାନ୍ଦୁଛି। ଆହାରେ ତନୟ ମୋର ପ୍ରାଣର ସମ୍ପଦ, ଆଜିଠାରୁ ତୋ ବିହୀନେ ପାଇବି ବିଷାଦ। ଆହା ବାବୁ ଶଙ୍ଖଚୂଡ଼ ତୋ ଚନ୍ଦ୍ର ବଦନ, ଦେଖିବା ପାଇଁ ଏଣିକି ହୋଇବ ସ୍ୱପନ। କାହିଁକି ଶ୍ରୋତା ବନ୍ଧୁ, ସର୍ପରାଜ ବାସୁକୀର ଆଦେଶ, ଶଙ୍ଖଚୂଡ଼ ଆଜି ତା ପାଳି, ସିଏ ଯିବ ଗରୁଡ଼ ପାଖକୁ। ଗୋଟିଏ ମାତ୍ର ପୁଅ, ବେଶୀ ପୁଅ ଥାନ୍ତା ଗୋଟେ ଚାଲିଗଲା ଗୋଟେ କଥା। ସେଥିପାଇଁ ମାତା ବିଭିନ୍ନ ପ୍ରକାର ଅଳଙ୍କାର ଦେଇ କାନ୍ଦୁଛି। ହେ ଗରୁଡ଼, ତୁ ଟିକେ ଦୟା ମାୟା ନାହିଁ? ସେ ନାରୀ କହୁଛି, ପୁତ୍ରକୁ ଏଣେ କହୁଛି, ତାର ଯେଉଁ ଥଣ୍ଟ ସେ ଆଘାତ ସହିବୁ କେମିତି? ଯାଉଁ ଯାଉଁ ଜଣେ ମରିଗଲା, ଏକାଥରେ ଚାଲିଗଲା ଗୋଟେ କଥା, କିନ୍ତୁ ଦଣ୍ଡ ଦେଇ ଦେଇକି କଷ୍ଟ ଦେଇ ଦେଇକି ମାରିବା ସେ ବେଶୀ ବାଧିବ। ମା କଥା କହୁଛି, ତୋର ଏ କଷ୍ଟର ମରଣ ଦେଖିକି ମୋର ହୃଦୟ କେମିତି ଧୈର୍ଯ୍ୟ ଧରିବ? ଏ ଛାତି ଫାଟି ଯାଉନି କାହିଁକି? ଏ ଛାଡ଼ି ଜୀବନ ଆଉ କାହିଁକି ରହିବ? ଯଦି ମା ଆଗରୁ ପୁଅ ଚାଲିଯିବ, ଏ ଯେ ଜୀବନ ଥାଇକି ଲାଭ କ'ଣ ଅଛି? ଏଭଳିଆ ନିଷ୍ଠୁର ଜୀବ ଗରୁଡ଼, ଆଉ ଏ ଜୀବନ ରଖିମିନି। ତୋ ବିନା ମୋର ମୋତେ ସବୁ ଅନ୍ଧାର ଦେଖାଯିବ। ଏ ଶରୀର ଥାଇକି ଲାଭ କ'ଣ ଅଛି? କି ପାପ କେଉଁ ଜନ୍ମରେ କରିଥିନି? ଏ ଶରୀର ଆଜି ତ୍ୟାଗ କରିମି। ଅପୁତ୍ର ହୋଇକି ବଞ୍ଚିବା ଅପେକ୍ଷା ଏ ଶରୀର ରହିକି ଲାଭ କ'ଣ ନା ପ୍ରାଣ ଥାଇକି ଲାଭ କ'ଣ ଅଛି? ହେ ନାରାୟଣ, ମୁଁ ଶରଣ ପଶୁଛି, ମୋ ପୁତ୍ରର ପ୍ରାଣ ରକ୍ଷା କର। ତୁମେ ଅକର୍ମ କର୍ମଦାତା। ହେ ହରି, ଅସାଧ୍ୟ ତୁମ ଆଶ୍ରା ଧରିକି ଅସାଧ୍ୟ ସାଧନ ସମସ୍ତେ କରନ୍ତି। ହେ ବାପ ଶଙ୍ଖଚୂଡ଼, ଟିକେ ତୁ ରହ, ମୁଁ ଭଲ ଭାବରେ ତୋ ଚନ୍ଦ୍ରବଦନକୁ ଦେଖେ। ଜୀମୂତ ବାହନ ଏଇସବୁ କଥା ଶୁଣୁଛି। ଶୁଣି ଶୁଣି ଶବ୍ଦ ବାରି ବାରି ଆସିକି ପହଞ୍ଚିଲା। ଶଙ୍ଖଚୂଡ଼ ବାହାରୁଛି, ମାତା ତାର ବିଭିନ୍ନ ପ୍ରକାର କ୍ରନ୍ଦନ କରୁଛି, ପୁତ୍ରକୁ କୋଳରେ ବସେଇଛି, କାନ୍ଦୁଛି। ଜୀମୂତ ବାହନ ଚିନ୍ତା କଲେ, ଏଇ ଯେଉଁ ସ୍ତ୍ରୀ ଲୋକଟି ପୁତ୍ରଟି କୋଳରେ ଧରିଛି, ସେଇ ବୋଧେ ତାରି ପୁଅ। ଏ ମୂଢ଼ ପକ୍ଷୀରାଜ ଗରୁଡ଼ ଆକୁ ଆଜି ଆହାର କରିବ। ସେଥିପାଇଁ ମା ଅଧୀର ହେଉଛି। ଜୀମୂତ ବାହନ କହୁଛି, ଧିକ୍ ତୁ ଗରୁଡ଼ ପକ୍ଷୀ, ତୁ ଯା ବଞ୍ଚି ରହିବା ଅପେକ୍ଷା ମରିବା ଭଲ। ଦୈନିକ ଗୋଟେ ଜୀବ ତୁ ବଧ କରିବୁ, ମା କୋଳରୁ ତୁ ପୁତ୍ର ଛଡ଼େଇ ନେବୁ, ତୁ ଟିକେ ମନ ଦୁଃଖ ହେଉନି? ନିର୍ଦ୍ଦୟ ମନରେ ତୁ ଆନନ୍ଦରେ ଗୋଟେ ଗୋଟେ ଜୀବ ମାରିକି ଖାଉଛୁ। ଜୀବ ମାରିବା ଠାରୁ ଆଉ କିଛି ଆଉ ଅଧିକ ପାପ କିଛି ଅଛି? ତୋ ଜୀବନକୁ ଧିକ୍। ଏକଥା ମନ ମଧ୍ୟରେ ଚିନ୍ତା କରି ଜୀମୂତ ବାହନ ଶଙ୍ଖଚୂଡ଼ ମାଆକୁ କହିଲେ, ମା ଆଉ କାନ୍ଦନା, ତମେ ଆଉ ଚିନ୍ତା କରନା, ମୁଁ ନିଜ ମାଂସ ଗରୁଡ଼କୁ ଦେଇକି ମୁଁ ତୁମକୁ ସହାୟ ହେବି। ତ ମାଆର ମନ ଦୁଃଖ ହେବନି କି ଶଙ୍ଖଚୂଡ଼ର ମନ ଦୁଃଖ ହେବନି। ମୁଁ ତ ପୁତ୍ର ଜୀବନ ରଖିଦେମି ମୋ ବଦଳରେ। ନାଗମାତା, ଶଙ୍ଖଚୂଡ଼ ବି ନାଗମାତା କହିଲା, ଆରେ ପୁତ୍ର, ଇଏ କି କଥା କହୁଛୁ? ମୋ ପୁତ୍ର ଅପେକ୍ଷା ତ ତୁ ଆହୁରି ଅଧିକା। ତୁ ମାନବ, ବହୁତ ସୁନ୍ଦର ଦେଖାଯାଉଛୁ, ରାଜପୁତ୍ର ଭଳି ଦେଖାଯାଉଛୁ। ଚାହିଁଲେ କେତେ ସର୍ପ ମିଳିବେ, କିନ୍ତୁ ତୋ ଭଳି ପୁଅ ଗୋଟେ ମିଳିବେନି। ତୁ ଏକଥା କହିଲା ଠାରୁ ମୋର ଆହୁରି ବେଶୀ ମନ ଦୁଃଖ ହେଉଛି। ବିଧାତା ମୋ କପାଳରେ ଯାହା ଲେଖା ଲେଖିଛି ସେଇଆ ହେବ।
ସେ କଥା ଚିନ୍ତା କରି କିଛି ଲାଭ ନାହିଁ, ଭାବି କିଛି ବି ଲାଭ ନାହିଁ। ତୁ କାହିଁକି ମୋ ପୁଅ ପାଇଁ ଜୀବନ ଦେବୁ? କିଛି ଦରକାର ନାହିଁ। ତୁ ଅଳ୍ପ ବୟସ, କୁମାର ବୟସ ତୋର, ବଞ୍ଚି ଚିରଦିନ ବଞ୍ଚିକି ସୁଖ ଭୋଗ କର। ଶଙ୍ଖଚୂଡ଼ କହିଲା, ହେ ମହାତ୍ମା ପୁରୁଷ, ତୁମେ ଏ ତୀବ୍ର ସାହସ କାହିଁ କରୁଛ? ତୁମ ଇଚ୍ଛା କେବେ ସଫଳ ହେବ ନାହିଁ। ମୋ କଥା ଶୁଣିକି ତୁମେ ନୀରବ ରୁହ। ମୁଁ ସର୍ପରାଜା ବାସୁକୀଙ୍କ ବଚନ ରକ୍ଷା କରିବି। ଏ କଥା କହି ମା ପୁଅ ଗଲେ। ଶଙ୍ଖଚୂଡ଼କୁ ଛାଡ଼ି ଦେଇକି ମା ଆସିବ। ସିଆଡ଼େ ଆପଣମାନେ ତ ଜାଣିଛନ୍ତି, ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖକୁ ଯେତେବେଳେ ଗରୁଡ଼ ଆସିଥିଲେ, ଯେମିତି ହେଲିକପ୍ଟର ଓହ୍ଲେଇଲେ ଯେତିକି ପବନ ହୁଏ ତାଠାରୁ ଅଧିକା ବାତ୍ୟା ଭଳିଆ ପବନ ହୁଏ। ବାତ୍ୟା ଭଳିଆ ହେଲା। ଏ ଜାଣିଲେ ଯେ ଗରୁଡ଼ ଆସିଗଲେ। ରାଜପୁତ୍ର ଜୀମୂତ ବାହନ ବି ଜାଣିପାରିଲା ଗରୁଡ଼ ଆସିଗଲେ। ଜୀମୂତ ବାହନ ଭାବିଲା, ମୁଁ ଏଠି ଗୋଟେ ଉପାୟ କରିବି। ଇଏ ମନ ଦୁଃଖରେ ଧୀରେ ଧୀରେ ଚାଲି ଚାଲିକି ଆସୁଛନ୍ତି, ମୋର ତ ମନ ଖୁସି, ମୁଁ ଦୌଡ଼ି ଦୌଡ଼ିକା ତାଙ୍କ ଅଦୃଶ୍ୟରେ ଯାଇକି ଗରୁଡ଼ ପାଖରେ ପହଞ୍ଚିବି। ତାର ପହଞ୍ଚିଲା ପୂର୍ବରୁ କାମ ତ ସରିଥିବ, ଆଉ ଗରୁଡ଼ ମୋତେ ଖାଇ ଦେଇଥିବ, ଆଉ ଇଏ ଆସି ଯାଇକି ଆଉ କ'ଣ କରିବେ? କଥା ହେଇଛି ଗୋଟିଏ ଜୀବ ଖାଇବ, ଇଏ ବଞ୍ଚିଯିବେ। ଶୁଣନ୍ତୁ ଶ୍ରୋତା ବନ୍ଧୁ, କେତେ ସତ୍ ଚିନ୍ତାଧାରା। ଗଲେ, କହିଲେ ମୁଁ ଯାଇକି ଯେଉଁଠି ସର୍ପ ଖାଉଛି ସେଠି ତ ସବୁ କଣ୍ଟା ଫଣ୍ଟା ପଡ଼ିଛି, ଦରଖଣ୍ଡିଆ ସର୍ପ ପଡ଼ିଛି, ସେଠି ମୁଁ ମୁହଁକୁ ତଳକୁ ହାଣିକି ବସିଥିମି। ଆଉ ଗରୁଡ଼ ତ ଖାଇବା ଇଚ୍ଛା, ଆସିବ ଖାଇବ। ଗଲା ଜୀମୂତ ବାହନ ଯାଇକି ଡାକିଲା, ହେ ନାରାୟଣ, ହେ ବିଶ୍ୱପତି, ଏ ଶରୀର ପ୍ରତି ଜନ୍ମରେ ମୋର ପର ପାଇଁ ହିତ ଚିନ୍ତା କରୁ, ଏପରି ହେଲେ ମୁଁ କୃତାର୍ଥ ହେବି। ଏ କଥା ଚିନ୍ତା କରି ଠିକ୍ ଖାଇବା ଜାଗାରେ ନିର୍ଦ୍ଦିଷ୍ଟ ସ୍ଥାନରେ ବସିଲେ। ଖଗବର ବି ଆସିକି ପହଞ୍ଚିଗଲେ। ଗରୁଡ଼ ଆସିଲା, ଆଉ ତାର ତ ଡେରି ନାହିଁ, ଅନ୍ଧାରିଆ ଥଣ୍ଟ ଚୋଟ ମାରିଲା। ଜୀମୂତ ବାହନ ପୁରା ନୀରବରେ ଦେହକୁ ଯେମିତି ଇଏ କରିକି ଅଛନ୍ତି। ଆଉ ହଲଚଲ ଜୀମୂତ ବାହନ ହେଉନାହାନ୍ତି। ଗରୁଡ଼ ଚିନ୍ତା କରୁଛି, କେତେ କେତେ ଲକ୍ଷ ଲକ୍ଷ ସର୍ପ ମୁଁ ଏଠି ଭକ୍ଷଣ କଲିନି, ଆଜି ବିଚିତ୍ର କଥା ମୁଁ ଦେଖୁଛି, ଗୋଟେ ଥଣ୍ଟ ବାଜିଲେ ସବୁ କିଏ ଚିତ୍କାର କରନ୍ତି, କିଏ ଭିଡ଼ି ମୋଡ଼ି ହୁଅନ୍ତି, ପଳେଇବାକୁ ଚେଷ୍ଟା କରନ୍ତି, ମୋଡ଼ି ମାଡ଼ି ହୁଅନ୍ତି। ଇଏ କ'ଣ ଦେହ ଦେଖେଇ ଦେଉଛି?